ନମସ୍କାର, ଜୟ ଜଗନ୍ନାଥ ଭାଇ ଆଉ ଭଉଣୀମାନଙ୍କୁ। ଆଜି ମୁଁ ଏଇ ଭିଡ଼ିଓରେ ଦେଖେଇବି ବାଘ କି ଭାଲୁ। ସେ ଆତଙ୍କରେ ଆମ ଅଞ୍ଚଳରେ ବହୁତ ଭୟଭୀତ ହୋଇଛନ୍ତି ଲୋକ। ଆଉ ଆଜି ସନ୍ଧ୍ୟା, ମାନେ ଗତକାଲି ସନ୍ଧ୍ୟାବେଳେ ଯେଉଁଠି ଭାଲୁ କି ବାଘ ଆସିଥିଲେ, ଲୋକମାନେ ଭୟରେ ପୁରା ଆମ ଗାଁ ସାରା ସମସ୍ତେ ଖାଲି ଫୋନ୍ ଫାନ୍ କରିକି ଲୋକମାନେ ଭୟଭୀତ ହେଇଯାଇଛନ୍ତି। ତ ଆଜି ଦେଖିବା ବାଘ କି ଭାଲୁ। ତ ବାଘ ନିହାତି ଆମ ଅଞ୍ଚଳରେ ଅଛି, ଆମେ ଜାଣିଛୁ, କିନ୍ତୁ ଏଇ ଘରକୁ ଆଜି ରାତି ଆସିଥିଲେ ବୋଲିକରି କହୁଛନ୍ତି। ତ ମୁଁ ସେଇ ଜାଗାକୁ ପଳେଇ ଆସିଛି। ତ ଆପଣମାନେ ଦେଖନ୍ତୁ, ସେଇଠି ଗୋଟେ ଧବଳ ଧବଳ ଘର ଦେଖାଯାଉଛି, ସେଇ ପାଖକୁ ଆସିଥିଲେ ବୋଲି କହୁଛନ୍ତି। ତ ମୁଁ ଏଇ ଜଙ୍ଗଲ ଦେଇକି ଯିବି, ଆଉ ସେଇ ଜନ୍ତୁଟା ଆସିକି ଏଇ ଦେଇକି ଆସିକି ସେଇ ଯେଉଁ ଧଳା ଘର ଦେଖାଯାଉଛି ସେଇ ଦେଇକି ବାହାରିକି ସେପଟେ ଯାଇଛି। ତ ଚାଲନ୍ତୁ, ମୁଁ ଯିବି ସେଇ ରାସ୍ତା, ଜଙ୍ଗଲ ମଝିରେ ମଝିରେ ରାସ୍ତା ଅଛି, ସେଇ ରାସ୍ତା ଦେଇକି ମୁଁ ଆସିବି। ବାଘ କି ଭାଲୁ ମୁଁ ଆପଣମାନଙ୍କୁ କ୍ଲିଅର୍ କରି ଦେଖେଇବି। ତ ଚାଲ, ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ, ଏ ଘରକୁ ରାତିରେ ବାଘ ଆସିଥିଲା ବୋଲି କହୁଥିଲେ। ତ ମୋତେ ଟିକେ ଡାଉଟ୍ ଲାଗୁଛି ବାଘ କି ଭାଲୁ ବୋଲିକରି। ତ ମୁଁ ଏଇଠି ସେମାନଙ୍କୁ ବାଇଟ୍ ଦିଅ ବୋଲିକରି କହୁଥିଲି। ତ ସେ ବୁଢ଼ୀଟା ଗୋଟେ ପାଇଥିଲି, ତାକୁ କହୁଥିଲି ବାଇଟ୍ ଟିକେ ଦେଇଦେବୁ, ବାଘ ଭାଲୁ କ'ଣ ଦେଖିଥିଲୁ ବୋଲିକରି। ତ ବୁଢ଼ୀ କହିଲା ମୁଁ ଦେଇପାରିବି ନାହିଁ। ତ ଖାଲି ଏମିତି ହିଁ ମୁଁ ଏଇ ରାସ୍ତା ଦେଇକି ଯାଇଛି ବୋଲି କହିଲେ। ତ ମୁଁ ସେ ଆପଣମାନଙ୍କୁ ଦେଖେଇ ଦେଉଛି ବାଘ କି ଭାଲୁ ଏ ରାସ୍ତା ଦେଇକି ଯାଇଛନ୍ତି ବୋଲିକରି। ତ ଏଇଠି ଜଷ୍ଟ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏଇ ଜଙ୍ଗଲ ମଝିରେ, ଏଇଠି ହିଁ ଭାଲୁଟା କି ବାଘଟା ବୋଲିକରି ଠିଆ ହେଇଥିଲା ଆଉ ଜୋର ମାନେ ରବାଡ଼ି ହେଉଥିଲା ବୋଲି କହୁଥିଲେ। ତ ଚାଲ ଦେଖିବା ବାଘ କି ଭାଲୁ ବୋଲିକରି। ଆଉ ଏଇଠି ଦାବଡ଼ି ଦେଇଛି ଚିହ୍ନଟା ଦେଖନ୍ତୁ, ଏଇ ଯେଉଁ ଦାବଡ଼ି ଦେଇଛି ଚିହ୍ନ ଦେଖନ୍ତୁ। ଏଇଟା ମୋତେ ଲାଗୁନି ଏଇଟା ବାଘ ବୋଲିକରି, ବାଘ କେବେ ଦାବଡ଼ନ୍ତି ନାହିଁ। ତ ଚାଲ ଆଉ ଟିକେ ଆଗକୁ ଯିବା, ସେଇଠି ଯିବା। ତ ସେଇଠି ପୁଣି ଏଇଭଳିଆ ଚିହ୍ନ ଅଛି ବୋଲିକରି କହୁଛନ୍ତି। ତ ଚାଲ ଆଉ ଟିକେ ଆଗକୁ ଯାଇକି ଦେଖିବା ଭିଡ଼ିଓ କ'ଣ କେମିତି ଅଛି। ମୁଁ ବି ଏମିତି ଦିନ ବେଳେ ପଳେଇ ଆସିଛି, ଆଉ ସନ୍ଧ୍ୟା ହେଲେ ଲୋକମାନେ ଭୟଭୀତ ହେଉଛନ୍ତି। ବେଶୀକରି ହେଉଛି କ'ଣ ନା ଭୋର ସକାଳୁ ଲୋକମାନେ ବାହାରୁନାହାନ୍ତି, ଆଉ ଭୋର ସନ୍ଧ୍ୟା ହେଲେ ବି ଲୋକମାନେ ଘରୁ ବାହାରୁ ନାହାନ୍ତି ବୋଲିକରି ଗାଁରେ ପୁରା ହଇଚଇ ଚାଲିଯାଇଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୋତେ ଲାଗୁନି ସେଇଟା ବାଘ ବୋଲିକରି, ମୋତେ ତ ଲାଗୁଛି ଭାଲୁ ଦାଉଡ଼ି ଦେଇଛି ଭଳିଆ ଲାଗୁଛି। କାହିଁକିନା ମୁଁ ଜଙ୍ଗଲିଆ ଲୋକ, ମୁଁ ଜାଣିଯାଇଛି ସେଇଟା ଭାଲୁର ଦାବିଳିଲା ଚିହ୍ନ ଭଳିଆ ଲାଗୁଛି ମୋତେ। ତ ମୁଁ ପହଞ୍ଚି ଯାଉଛି ଆଉ ଟିକେ, ଆଉ ଗୋଟେ ଜାଗାରେ ସେହିପରିକା ଅଛି। ତାପରେ ମୁଁ ଆପଣମାନଙ୍କୁ ନେବି, ସେ ନାଳଟା ଅଛି ଯେଉଁ ଘର ଦେଖାଉଥିଲି, ସେ ଘର ସେପାରକୁ ଯାଇଛି ବୋଲିକରି କହୁଛନ୍ତି। ଏଇଟା ମୁଁ ପହଞ୍ଚି ଯାଇଛି, ଏଇଠି ଦେଖନ୍ତୁ, ଏଇଟା ଏଇ ଦାବଡ଼ି ଦେଇଛି ଦେଖନ୍ତୁ ପୁରା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ମୋତେ ଲାଗୁଛି ଭାଲୁ ହିଁ ଦାବଡ଼ିଥିବ ବୋଧେ। ତ ଆପଣମାନଙ୍କୁ ଡାଉଟ୍ କ୍ଲିଅର୍ କରିଦେବି। ତ ଆମ ଅଞ୍ଚଳରେ ଭାଲୁ ବୁଲୁଛି ଏବଂ ବାଘ ବି ଅଛି। ମୁଁ ଆପଣମାନଙ୍କୁ ଦେଖେଇଦେବି, ବାଘ ବି ଦେଖେଇଦେବି, ଆଉ ସେ ଜାଗା କେଉଁଠି ବାଘ ବେଶୀ ରହୁଛି। ଏଇଟା ଗୋଟେ CCTVର ଫୁଟେଜ୍ ଗୋଟେ ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ସେ ଘର ସେପାରକୁ ଯିବା। ମୁଁ ସେତେବେଳେ ସେଇ ଜଙ୍ଗଲରେ ଥିଲି, ସେଇଠୁ ଆପଣମାନଙ୍କୁ ସେ ଦାବଲିଲା ଚିହ୍ନ ଦେଖାଉଥିଲି। ଆଉ ମୁଁ ଆସିଲି, ଏଇ ଦେଇକି ଆସିଲି, ଆଉ ଏଇଟାରେ ଆସିଛି ସେ ଜନ୍ତୁଟା। ଆଉ ଏଇପଟେ ତାଙ୍କର ପାଦ ଚିହ୍ନ ପଡ଼ିଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବାଘଟା କି ଭାଲୁଟା, ସେ ପାଦ ଚିହ୍ନ ଏଇଟାରେ ଦେଇଛନ୍ତି। ଆଉ ସକାଳୁ ଲୋକମାନେ ମାଡ଼ି ମାଡ଼ି କେମିତି କରିଦେଇ ସାରିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେ ଚିହ୍ନ, ପାଦ ଚିହ୍ନ କୁଆଡ଼େ ପଡ଼ିଛି, ଲୋକମାନେ ମାଡ଼ି। ଏଇଟା ଗୋଟେ ହେଉଛି, ଏଇଟା ଦେଖନ୍ତୁ, ଏଇଟା ହେଲା ସେ ଚିହ୍ନ। ଏଇଟା ଲୋକ ମାଡ଼ି ନାହାନ୍ତି, ଏଇଟା ମୋତେ ଲାଗୁଛି ଭାଲୁ ଚିହ୍ନଟା ବୋଧେ। ଏଇଠି ଲୋକମାନେ ଖାଲି ସକାଳୁ ଆସିକି ମାନେ ମାଡ଼ି ମାଡ଼ି ଅବସ୍ଥା କରିଦେଇଛନ୍ତି। ଏଇଟାରେ ହେଇକି ଗଲା ବୋଲିକି କହୁଛନ୍ତି। ତ ଦେଖିବା, ଏଇଟା ଗୋଟେ ପାଦ ଚିହ୍ନ ପଡ଼ିଛି, ଏଇଟା ଦେଖିପାରୁଥିଲେ ଆପଣ। ଟିକେ ଛାଇ ହେଉଛି, ମୋତେ ଭଲସେ ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇ ଏତିକି ବଡ଼ରୁ ଏତିକି ବଡ଼ରୁ ଲାଗିଛି ଏଇଟା, ଏମିତିକିରି ଏମିତିକିରି ଏଇଟା ଏମିତି ଲାଗିଛି। ଏଇଟା ଦେଖନ୍ତୁ ଆପଣମାନେ, ଦେଖାଯାଉଛି କି ନାହିଁ ମୋତେ ଟିକେ ଭଲ ଲାଗୁନି, ଖରା ହେଇଯାଇଛି। ତ ଏଇଟା ଲୋକ ମାଡ଼ି ନାହାନ୍ତି, ଏଇଟା ଭାଲୁ ଚିହ୍ନଟା, ଭାଲୁର ପାଦ ଚିହ୍ନ ମୋତେ ଲାଗୁଛି, ଏଇଟା ଭାଲୁ ପାଦ ଚିହ୍ନଟା। ଆଉ କୁଆଡ଼େ ଅଛି ତ ଏଇଟାରେ କୁଆଡ଼େ ଯାଇଛି। ଆଉ ଏମିତିକିରି ଏଇପଟେ ହେଇକି ବୁଲି ବୁଲି ପଳେଇଛି ବୋଲିକି କହୁଛନ୍ତି ଲୋକମାନେ। ଏଇ ଜାଗାରେ ପୁରା ମାଡ଼ିକିରି କେମିତି ସଫା କରିଦେଇଛନ୍ତି।
ଭାଲୁର ପାଦ ଚିହ୍ନ ଅଲଗା ଦେଖାଯାଏ। ଏଇଟା ଗୋଟେ, ଏଇଟା ତାର ବାଁ ଗୋଡ଼ଟା ଅଛି। ଏଇଟା ଦେଖନ୍ତୁ, ଏଇଟା ଦେଖାନି, ଏଇଟା ଦେଖାଯାଉଛି କି ନାହିଁ? ଏଇପଟୁ ବୋଧେ ଦେଖାଯିବ ଭଲସେ। ଏଇଟା ଦେଖନ୍ତୁ, ଏଇଟା ତାର ଏମିତି ଦେଇକରି ଏଟା ଦେଇକରି ଏଟା ଏମିତି ଦେଇକରି ଏଇଠି ଏଇଟା ଦେଇକରି ଘୁରେଇଛି। ଏଟା ଗୋଟେ, ଏଇଟା ଢୋଡ଼ାଟା, ଏଇଟା ଢିପଟା, ଆଉ ଏଇପଟେ ଗାଢ଼ିଆ ଏମିତି କରି ଏମିତି, ମାନେ ଜଷ୍ଟ ଆମେ ମଣିଷର ପାଦ ଚିହ୍ନ ଯେମିତି ଦେଖାଯାଏ ସେଇଭଳି ହିଁ ଅଛି ଏଇଟା ବି। ତ ମୋତେ ଲାଗୁଛି ଏଇଟା ଭାଲୁର ପାଦ ଚିହ୍ନ। ଆଉ ଦେଖିଲେ ଏଇଭଳିଆ। ଆଉ ବାଘ ଭାଇ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଏଇଠି ଛେଳି ବଗାଳିଆ ମାନେ ବି କହୁଛନ୍ତି ଏଇଟା ଭାଲୁର ପାଦ ଚିହ୍ନ ବୋଲିକିରି। ତ ବାଘ ହେଲେ କହିଦେଉଛି ମୁଁ ଆପଣମାନଙ୍କୁ, ସେ ପ୍ରଥମେ ଆମ ଲାଲମାଟିଆ ଜଙ୍ଗଲରେ ଥିଲା। ମୁଁ ଘରକୁ ଫେରୁଛି, ତ ମୁଁ କହି କହି ଯାଉଛି ଆପଣମାନଙ୍କୁ। ପ୍ରଥମେ ଆମ ଗାଁ ପାଖ ଲାଲମାଟିଆ ଜଙ୍ଗଲରେ ଥିଲା, ତ ଆମେ କିଛି କେୟାର ନେଲୁ ନାହିଁ। ଆମେ କହୁଛୁ ଏଇଟା ଲୋକମାନେ ଠକି ଦେଉଛନ୍ତି, ହସି ଦେଉଛନ୍ତି। ତ ସେଇଠୁ ପଳେଇଲା ସୁନାପଶି, ଇଏ ଗୋପୀନାଥପୁରକୁ ପଳେଇଲା। ଗୋପୀନାଥପୁରରେ ରହିକି ସନ୍ଧ୍ୟାବେଳେ ତାଙ୍କର ବାଣ ଫାଣ ଦେଇକି ଭଡ଼କେଇ ଦେଲେ। ଭଡ଼କେଇ ଦେଲା ପରେ ଆମର ଦମାହଦା ଆଉ ବନବୀର ଯେଉଁ ଯିବା ଆସିବା ରାସ୍ତା କହନ୍ତି ନାହିଁ କି, ସେ ବଡ଼ ହୁଡ଼ି କହନ୍ତି, ସେଇ ପାଖରେ ଏଇ ବାଘର ସନ୍ଧାନଟା ମିଳିଛି। ଆଉ ସେଇଠିକାର ସିସି ଫୁଟେଜ୍ ଲାଗିଛି, ତ ସେଇ ଭିଜୁଆଲ୍ ଆପଣମାନେ ଦେଖନ୍ତୁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ମୁଁ ଆପଣମାନଙ୍କୁ ଏଇଭଳିଆ ସବୁବେଳେ ସତ ସତ ଭିଡ଼ିଓ ଅପ୍ ଟୁ ଡେଟ୍ କରିକି ମୁଁ ଦେବି। ଆଉ ଭିଡ଼ିଓ ଯଦି ଧର ଆପଣମାନଙ୍କୁ ଭଲ ଲାଗିଲା ତ ଗୋଟେ ଲାଇକ୍ ଦେଇଦେବେ, ଆଉ ଭିଡ଼ିଓଟା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ବହୁତ କଷ୍ଟରେ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।